ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଓଡ଼ିଆ ଶବ୍ଦାବଳୀର ପାର୍ଟ 2। ପ୍ରଥମ ଶବ୍ଦ ଅଂଶବଂଶ। ଏହାର ଅର୍ଥ ହେଉଛି କୌଣସି ବ୍ୟକ୍ତିର ସଗୋତ୍ର ଓ ଅସଗୋତ୍ର ବଂଶଧର ଗଣ ବା କୌଣସି ବ୍ୟକ୍ତିର କୌଣସି ବଂଶଧର। ଅଂଶଭାଗ, ଏହାର ଅର୍ଥ ହେଉଛି ଭାଗୀଦାର ବା ଉତ୍ତରାଧିକାରୀ। ଅଂଶଭାଗୀ, ଏହାର ଅର୍ଥ ହେଉଛି ଯାହାର କୌଣସି ପଦାର୍ଥରେ ଭାଗ ଅଛି। ଅଂଶମାନ, ଏହାର ଅର୍ଥ ହେଉଛି ଯେ ଆପଣାର ଭାଗ ବଣ୍ଟରା କରି ନେଇଅଛି। ଅଂଶଳ, ଅଂଶରଂ ତାଲବେଶ ଳ, ଅଂଶଳ, ଏହାର ଅର୍ଥ ହେଉଛି ଅଂଶଗ୍ରାହୀ, ବଳବାନ, ବଳିଷ୍ଠ ବା ହୃଷ୍ଟପୁଷ୍ଟ। ଅଂଶହର, ଏହାର ଅର୍ଥ ହେଉଛି ଦାୟାଦ ବା କୁଟୁମ୍ବ। ଅଂଶା, ଅନୁସାର ଅଂ ତାଲବେଶ ଆକାରେ ସା, ଅଂଶା, ଏହାର ଅର୍ଥ ହେଉଛି ତାଳ, ନଡ଼ିଆ, ଗୁଆ ଆଦି ଗଛର ବକଳରେ ବା ଭିତରେ ଥିବା କର୍କଶ ସୂକ୍ଷ୍ମ ତନ୍ତୁ ବା ସୂତ୍ରାଦିର ସୂକ୍ଷ୍ମ ଲମ୍ବ ଅଂଶ ବା କୋଣ ବିଶିଷ୍ଟ। ଅଂଶିତ, ଏହାର ଅର୍ଥ ହେଉଛି ବିଭକ୍ତ, ଯାହା ଭିନ୍ନ ଭିନ୍ନ ଅଂଶରେ ବିଭକ୍ତ କରାଯାଇଅଛି। ଅଂଶୀଦାର, ଏହାର ଅର୍ଥ ହେଉଛି ଭାଗଦାର, ସରିକିଦାର, କୌଣସି ପଦାର୍ଥରେ ଯାହା ହିଂସା ଥାଏ। ଅଂଶୁ, ଏହାର ଅର୍ଥ ହେଉଛି ସୂତ୍ରାଦିର ସୂକ୍ଷ୍ମ ଲମ୍ବ ଅଂଶ ବା ବସ୍ତ୍ର, ଲୁଗା କିମ୍ବା ରଶ୍ମି, କିରଣ ବା ଦୀପ୍ତି, ଉଜ୍ଜ୍ୱଳତା ବା ପ୍ରତିଭା, ପ୍ରଖର ବୁଦ୍ଧି, ବିଚକ୍ଷଣତା ଏବଂ ସୂର୍ଯ୍ୟ। ଅଂଶୁକ, ଏହାର ଅର୍ଥ ହେଉଛି ଦୀପ୍ତିମାନ, କିରଣ, ଦୀପ୍ତି, ତେଜ, ବସ୍ତ୍ର, ଲୁଗା, ସୂକ୍ଷ୍ମ ବସ୍ତ୍ର, ସରୁ ଲୁଗା, ଉତ୍ତରୀୟ, ଚାଦର, ଶୁକ୍ଳବସ୍ତ୍ର ଏବଂ ତେଜପତ୍ର। ଅଂଶୁକାୟ, ଏହାର ଅର୍ଥ ହେଉଛି ଯେଉଁ ଜୀବର ଦେହରୁ ତେଜ ବାହାରେ। ଅଂଶୁମତୀ, ଏହାର ଅର୍ଥ ହେଉଛି ଯମୁନା ନଦୀ। ଅଂଶୁମାନ, ଏହାର ଅର୍ଥ ହେଉଛି ଦୀପ୍ତିମାନ, କିରଣ ଯୁକ୍ତ ଏବଂ ସୂର୍ଯ୍ୟ। ଅଂଶୁମାଳୀ, ଏହାର ଅର୍ଥ ହେଉଛି ଅଂଶୁମାଳାଯୁକ୍ତ ବା କିରଣମାଳା ଯୁକ୍ତ ବା କିରଣମାଳା ବିଭୂଷିତ ବା ଦ୍ୱାଦଶ ସଂଖ୍ୟା। ଅଂଶୁଳ, ଏହାର ଅର୍ଥ ହେଉଛି ଦୀପ୍ତିଯୁକ୍ତ ବା ପ୍ରଭାଯୁକ୍ତ ବା ଉଜ୍ଜ୍ୱଳ। ଅଂଶେଇ, ଏହାର ଅର୍ଥ ହେଉଛି ପଚା ଦ୍ରବ୍ୟ ଓ ପଚା ଘାରେ ଉପୁଜିବା ସୂତା ପରି ସରୁ କ୍ଷୁଦ୍ର ଧଳା କୃମି ବା ଗୋବର ଉପରେ ପଡ଼ିବା କ୍ଷୁଦ୍ର କୃମି। ଅଂଶ, ଅ ଅନୁସାରେ ଅଂ ଦନ୍ତେଶ, ଅଂଶ, ଏହାର ଅର୍ଥ ହେଉଛି ସ୍କନ୍ଧ, କାନ୍ଧ, ଅଂଶ, ଭାଗ, ହିଂସା, ବଣ୍ଟନ ବା ବିଭାଗ। ଅଂଶଫଳକ, ଏହାର ଅର୍ଥ ହେଉଛି କାନ୍ଧର ହାଡ଼। ଅଂଶଳ, ଏହାର ଅର୍ଥ ହେଉଛି ଦୃଢ଼କାୟ, ବଳବାନ, ବଳିଷ୍ଠ, ହୃଷ୍ଟପୁଷ୍ଟ। ଅକ, ଏହାର ଅର୍ଥ ହେଉଛି ବକ୍ରଗତି, ଦୁଃଖ ଏବଂ ପାପ। ଅକଚ, ଏହାର ଅର୍ଥ ହେଉଛି କେଶହୀନ ବା ଟାଙ୍ଗରା। ଅକଟୁ, ଏହାର ଅର୍ଥ ହେଉଛି ସୁସ୍ୱାଦୁ ବା ଯାହା କଟୁ ନୁହେଁ। ଅକଡ଼, ଏହାର ଅର୍ଥ ହେଉଛି ଅକଳ। ଅକଡ଼ବାଗିଆ, ଏହାର ଅର୍ଥ ହେଉଛି ଏକ ଜିଦିଆ। ଅକଡ଼ାଇବା, ଏହାର ଅର୍ଥ ହେଉଛି ଅସୁବିଧାରେ ପକାଇବା ବା ଏକ ଜିଦି ଧରି ବସିବା, ଅଡ଼ିବା ବା ସମାଜରୁ ବାସନ୍ଦ କରିବା। ଅକଣ୍ଟ, ଏହାର ଅର୍ଥ ହେଉଛି ଅକଳନ, ଅଗଣନ, ଅମାପ ବା ଯାହାକୁ ପୂର୍ବରୁ କେହି କଣ୍ଟ କରି ନାହିଁ ବା ଯାହା ମାପ କରାଯାଇ ନାହିଁ। ଅକଣ୍ଟକ, ଏହାର ଅର୍ଥ ହେଉଛି ଯହିଁରେ କଣ୍ଟା ନାହିଁ ବା କଣ୍ଟକହୀନ ବା ନିଷ୍କଣ୍ଟକ ବା ଶତ୍ରୁ ରହିତ ଏବଂ ପ୍ରତିଦ୍ୱନ୍ଦ୍ୱିତ ରହିତ ବା ନିର୍ବିଘ୍ନ ବା ନିରୁପଦ୍ରବ। ଅକଣ୍ଡା ବା ଅକାଣ୍ଡିଆ, ଏହାର ଅର୍ଥ ହେଉଛି ଯାହା ଢିଙ୍କିରେ କଣ୍ଡା ହୋଇନାହିଁ। ଅକଥନ, ଅକଥନ, ଏହାର ଅର୍ଥ ହେଉଛି କହିବାର ଅଭାବ ବା ମୂକତା ବା ଅକଥନୀୟ ବା ଅବର୍ଣ୍ଣନୀୟ। ଅକଥନୀୟ, ଏହାର ଅର୍ଥ ହେଉଛି କ୍ଷ। ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ତାହା ଯଦି ଆପଣମାନଙ୍କୁ ପସନ୍ଦ ଆସୁଅଛି, ତେବେ ଆପଣମାନେ ଆମ ଚ୍ୟାନେଲକୁ like, share, subscribe and comment କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।